ଏ ସବୁ ଚୁପ୍ ରୁହ, ଚୁପ୍ କର, ସବୁ ବନ୍ଦ କର।
ଆରେ, କ୍ୟାରେକ୍ଟରର କଥା ତୁ ମତେ କହୁଛୁ? ଆରେ, ପିଲାଟି ଦିନରୁ ଏଡିଙ୍କୁ ମୁଁ ଭଲ ପାଉଛି, କେବଳ ତାଙ୍କ କଥା ଭାବିଛି। ସୋ ଟେକ୍ନିକାଲି କହିବାକୁ ଗଲେ ଏଡିଙ୍କ ପ୍ରତି ମୁଁ ଏବେ ଲୟଲ ଅଛି।
ଆଚ୍ଛା, ତୋ ଭଲ ପାଇବାକୁ ପାଇବା ପାଇଁ ମୋ ସ୍ୱାମୀକୁ ନିଶା ଦେଇକି ତୁ ତାଙ୍କ ଫାଇଦା ଉଠେଇବାକୁ ଚେଷ୍ଟା କରୁଛୁ, ସେ ବି ତାଙ୍କ ସ୍ତ୍ରୀଙ୍କର ଶାଢ଼ୀ ପିନ୍ଧିକି। ବାহ! ସେ ଏବେ ନିଶାରେ ଅଛନ୍ତି, ସେ କହିପାରିବେନି ପ୍ରକୃତରେ ତାଙ୍କ ସହିତ କିଏ ଥିଲା। ଆଉ ତୁ ୟାକୁ ଲୟାଲ୍ଟି ଆଉ ଭଲ ପାଇବା କହି ହେଉଛୁ? ଆରେ, କଥା କ'ଣ କି, ଏଇସବୁ ଜିନିଷ ହିଁ ତୋ କ୍ୟାରେକ୍ଟରର ପ୍ରକୃତ ପରିଚୟ ଦେଇଦେଉଛି।
ବାह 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 ବାହ ବାହ, ମୋ ଦିଲ ପୁରା କୁତକୁତ ହେଇଗଲା। କଥା ପଦେ କହିଲୁ, ତୋତେ ସାଲୁଟ ମାରୁଛି। ହଁ, ସାଲୁଟ।
ଦେଖ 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 ଦେଖ, ଉପର ମୁହିଁର ମୁହଁଟା କି ତଳକୁ ହେଇଗଲା। ଏତ ତ ବଢିଆ ମଜା ଆସିଲା ଆଉ।
ଏକ୍ଜାକ୍ଟଲି ନତାଶା, ତମେ ଆକ୍ଚୁଆଲି କ'ଣ କରିବାକୁ ଚାହୁଁଥିଲ? ହୁଁ?
ସତରେ ମୁକ୍ତି, ତୋ ପରି ବେଲଜ୍ଜା ନା କୋଉଠି ବି ନାହାନ୍ତି। ଯଦି ଆଦି ଚାହୁଁନି, ତାହେଲେ ତୁ କାହିଁକି ତା ଜୀବନକୁ ନଷ୍ଟ କରୁଛୁ?
ଶାଶୁମା, ଜୀବନ ନଷ୍ଟ କରୁନି, ବରଂ ସୁଧାରୁଛି। ତା ଛଡ଼ା ତମେ କ'ଣ ଦେଖିପାରୁନ ଆଦି ମୋତେ କେତେ ଭଲ ପାଆନ୍ତି? ଯଦି ସେ ମୋତେ ଭଲ ପାଉନଥାନ୍ତେ, ତାହେଲେ ସିଏ ମୋତେ ଘରୁ ଆଉ ତାଙ୍କ ଲାଇଫରୁ କେବେଠୁ ବାହାର କରିସାରିଥାନ୍ତେ। କିନ୍ତୁ ମୁଁ ଯେତିକି ଜାଣିଛି, ଏବେ ନୁହଁ କି କେବେ ବି ନୁହଁ, ଆଦି ମୋତେ ତାଙ୍କ ଲାଇଫରୁ କେବେ ବି ବାହାର କରିପାରିବେନି। ହେଲେ ତମର ଯୋଉ ନୂଆ ବୋହୂ କରିବାକୁ ପ୍ଲାନ୍ କରିଛ, I mean Natasha, ତାର ଡର ତ ନିଶ୍ଚୟ ଅଛି, କାଳେ ଆଦି ବାହାଘର ଭାଙ୍ଗିଦେବେ ଆଉ ସମ୍ପର୍କ କାଟିଦେବେ। ସେଇଥିପାଇଁ ଆଗରୁ ପ୍ଲାନ୍ କରିକି ଫାଇଦା ଉଠେଇଦେଲେ ଆଦି ଜବରଦସ୍ତ ବାହା ହେବେ। ଆଉ କ'ଣ, ବହୁତ ବଢ଼ିଆ ପ୍ଲାନ୍, ହଁ ନା ନତାଶା?
ଏଇ, ବହୁତ ହେଇଗଲା ନାଟକ। ତୁ ଏବେ ଏ ରୁମ୍ରୁ ବାହାର ଆଉ ଆଦି ଆଉ ନତାଶାକୁ ରହିବାକୁ ଦେ।
ଶାଶୁମା, ବୁଝିଲ, ତମ ମୁଣ୍ଡ ନା ବୋଧେ ପୁରାପୁରି ଖରାପ ହେଇଯାଇଛି। ନା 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 ନା, ମୁଣ୍ଡ ଖରାପ ନୁହଁ, ବୟସ ଦୋଷ ଯୋଗୁରୁ ମତି ଭ୍ରମ ହେଲାଣି ବୋଧେ ନା? ତମର ଗୋଟେ କଥା ଜାଣି ରଖିବା ଉଚିତ ଯେ ଆଦି ଆଉ ମୁଁ ଏବେ ବି ସ୍ୱାମୀ ସ୍ତ୍ରୀ। ଯଦି ବାହାର ଲୋକ କିଏ ହେଇଥାଏ, ତାହେଲେ ସେ ହେଉଛି ନତାଶା। ତାକୁ କୁହ ସେ ରୁମ୍ ଛାଡ଼ିକି ଚାଲିଯାଉ।
ତୋତେ ତ ମୁଁ ଏବେ
ବାସ୍, ବନ୍ଦ କର ସବୁ। ବାହାର, ବାହାର, ମୋ ରୁମରୁ ବାହାର ସମସ୍ତେ। ଏକା ଛାଡ଼ିଦିଅ ମତେ।
ହାର୍ଡ ହେଇଗଲା, ହାର୍ଡ ହେଇଗଲା। ମତେ ଲାଗୁଛି ଆଦି ବାବୁ ଟିକେ ରେଷ୍ଟ ଦରକାର। ଚାଲ, ଆମେ ସମସ୍ତେ ଯିବା।
ହଁ, ରେଷ୍ଟ ଦରକାର।
ବିଶ୍ରାମ କର।
ହଁ, ଜାମ ହେଇଗଲାଣି।
ଚାଲ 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 ଚାଲ। ହ୍ୟାଲୋ, ଓ ହ୍ୟାଲୋ ଧନିଆ, ଧନଶ୍ରୀ, କାନ ଅଛି ନା କୁଆଡ଼େ ଗାଧେଇବାକୁ ଛାଡ଼ି ଦେଇଛ? ଶୁଭିଲାନି ତମକୁ? ଗୋଟେ ଏକ୍ସଟ୍ରା କାର୍ଡ ଆଣିକି ଦେବି, ନିମନ୍ତ୍ରଣ ପତ୍ର ଆମର। ଆସ, ରାତି ହେଲାଣି ପରା, ଆସ ଆସ, ରାଗନି ରାଗନି, ଚାଲ। ବିଶ୍ୱରୂପ ଦେଖାଉଛନ୍ତି ଏଠି, ଆରେ ଚାଲ।
ଏଇ, ତୁ କ'ଣ କରୁଛୁ? ତୁ କ'ଣ ଏଠି ରହିକି ଆମ ଦି ଜଣଙ୍କ ରୋମାନ୍ସ ଦେଖିବୁ ନା କ'ଣ?
ଏ ମୋ ହାତ ଛାଡ଼। ଏଇଠି କ'ଣ କହିଲେ ତତେ ଶୁଣାଗଲାନି କି? ଏଠୁ ସମସ୍ତଙ୍କୁ ଯିବାକୁ କହିଲେ, ତାହେଲେ ତୁ ଏଠି କ'ଣ କରୁଛୁ? ଯା ଏଠୁ।
ଆରେ ନତାଶା, ତୋର କାନ ଦୋଷ ଅଛି କି? ତୁ ଠିକ୍ସେ ଶୁଣିପାରିଲୁନୁ? ଏଇଟା ହେଉଛି ଆଦିଙ୍କର ଆଉ ମୋର ରୁମ୍, ଆଉ ଏଠୁ ଯଦି କିଏ ଯିବ ତାହେଲେ ସେ ବ୍ୟକ୍ତି ଜଣକ ହେଉଛି ତୁ। ଯା ଏଠୁ।
ମୁଁ କୁଆଡ଼େ ବି ଯିବିନି। ଆଉ ଦେଖିବା ତମେ ଦି ଜଣ କେମିତି ଟାଇମ୍ ସ୍ପେଣ୍ଡ କରୁଛ।
ତାହେଲେ ତ ଭଲ ହବ, ତୁ ଏଠି ବସ୍ ଆଉ ଦେଖ ଆମ ଦି ଜଣଙ୍କ ଭିତରେ କେତେ ଭଲ ପାଇବା ଅଛି। ତାପରେ ହୁଏତ ଆଦିଙ୍କୁ ବାହା ହେବାର ନିଶାଟା ତୋ ମୁଣ୍ଡରୁ ଓହ୍ଲେଇଯିବ। ସତରେ ସତରେ ନତାଶା, ତୋ ମୁହଁରେ ଟିକେ ବି ଲାଜ ଶର୍ମ ନାହିଁ। ଯଦି ଥାନ୍ତା ନା, ତାହେଲେ ଏ ରୁମ୍ରେ ରହିକି ସ୍ୱାମୀ ସ୍ତ୍ରୀଙ୍କର ସିକ୍ରେଟ ମୁମେଣ୍ଟକୁ ଦେଖିନଥାନ୍ତୁ।
ତୁ ନା ଏସବୁ କିଛି ବି ଭଲ କରିନୁ, ୟାର ପରିଣାମ ତୁ ନିଶ୍ଚୟ ଭୋଗିବୁ।
ଆଚ୍ଛା ଶୁଣେ, ପରିଣାମ କ'ଣ ହବ ସେ କଥା ତ ପରେ ଜଣା ପଡ଼ିବ, କିନ୍ତୁ ମୋ ହିସାବରେ ତୁ ଏବେ ଏଠୁ ଚାଲିଯିବାଟା ବହୁତ ହି ବଢ଼ିଆ ହବ।
ମୁକ୍ତି, ତମେ ମୋ ପାଖରେ ରୁହ, ମୋତେ ଛାଡ଼ିକି କୁଆଡ଼େ ବି ଯାଅନି, ଏଇଠି ରୁହ।
Cool down, Dodo. Dodo, cool down.
କ'ଣ କୁଲ୍ ଡାଉନ୍? ହଁ, କ'ଣ କୁଲ୍ ଡାଉନ୍? ତୁ ଦେଖିଲୁ ନା ସେ ଝିଅ ମୋ ମୁହଁରେ କହିକି ଗଲା ମୋର ଅକାତ କ'ଣ। ଏଡିଙ୍କ ଲାଇଫରେ ମୋର କିଛି ବି ଜାଗା ନାହିଁ, ସିଏ ଏଡିଙ୍କ ସହିତ କ୍ଲୋଜ୍ ହେଇକି ଅଛି। ଏସବୁ ଦେଖିଲା ପରେ ବି ତୁ ମୋତେ କହିବୁ କି ମୁଁ କୁଲ୍ ଡାଉନ୍ ହେବି? ତୁ ଗୋଟେ କଥା ଜାଣିଛୁ, ସେ ନା ଠିକ୍ କହିଛି, ଏଡିଙ୍କ ଲାଇଫକୁ ଆସିବାକୁ ହେଲେ ମୋତେ ତାର ସାହାଯ୍ୟ ନେବାକୁ ପଡ଼ିବ। ମୁଁ ତା ଶାଢ଼ୀ ପିନ୍ଧିଛି ବୋଲି ନା ଏଡି ଭାବିଲେ ମୁଁ ମୁକ୍ତି। ଆଉ ତମେ ଦି ଜଣ ଯାହା ଭାବିଛ ନା ସେମିତି କିଛି ବି ହବନି। ନା ହଳଦୀ ହବ, ନା ବାହାଘର ହବ, ଆଉ ନା ହିଁ ଏଡି ମୋର ହେବେ। ତମେମାନେ ଖାଲି ଆରାମରେ ଦେଖୁଥାଅ, ଆଉ ସେ ମୁକ୍ତି ମୋଠୁ ସବୁ କିଛି ଛଡ଼େଇ ନେବ। ଆଉ ଗୋଟେ କଥା ମନେ ରଖ ଦିଦି, ଯଦି ଏଡି ମୋ ଲାଇଫରେ ନାହାନ୍ତି ତାହେଲେ ମୁଁ ବି ନାହିଁ।
ଡୋଡୋ, ଡୋଡୋ, ମୋ କଥା ଶୁଣ ଡୋଡୋ।
ସେ ଝିଅକୁ ମୁଁ ଯାହା ଭାବିଥିଲି ସେ ତାଠୁ ବି ଆଗରେ। ସେଥିପାଇଁ ଆମକୁ ଆଉ କିଛି ଭାବିବାକୁ ପଡ଼ିବ, ନହେଲେ ସେ ଝିଅ ଏ ବାହାଘର କେବେ ବି କରେଇଦେବନି।
ହବ, ସେ ଯେମିତି ମୋ ଡୋଡୋର ଜୀବନ ନଷ୍ଟ କରିଛି, ମୁଁ ସେମିତି ତା ଜୀବନ ନଷ୍ଟ କରିଦେବି।
ଲୁଚି ଲୁଚି କେତେ ଆଉ ଦେଖୁଥିବି ରହି ତୋଠୁ ଦୂରେ ଦୂରେ, ଚାହାଣୀ ତୁମେ ସେଇ କି କାହାଣୀଟେ ଦୁହିଁଙ୍କର ଆଲେଖିବାରେ। ଚୁପି ଚୁପି ଆସି କେବେ କହିଦେ ତୁ ଏଇ ମୋର କାନ ପାଖରେ, ମୋ ପରି ବି ତୋ ମନ ଆନମନା ହୁଏ ଖାଲି ମୋ ଭାବନାରେ। ତୁ ଦେଇଦେ ଥରେ ତୋ ଆଖିଠାର, ମୁଁ ବୁଝିଯିବି ରେ ମତ ତୋର, କାହିଁକି କରୁଛୁ ଏତେ ହଇରାଣ।
ତମ ଖୋଲା ହେୟାର ବହୁତ ସୁଟ୍ କରୁଛି ତମକୁ। ତମେ ଗୋଟେ କାମ କରୁନ, ତମେ ହେୟାର ଏମିତି ଓପେନ୍ ରଖିଲେ ବହୁତ ସୁନ୍ଦର ଲାଗୁଛ। ସିରିୟସଲି, ସବୁବେଳେ ଏମିତି ହିଁ ଖୋଲା ରଖିବ। ତମେ ଚାହୁଁଥିଲ ନା ମୁଁ ତମକୁ ପ୍ରପୋଜ କରେ? ଆଣ୍ଠେଇକି ପ୍ରପୋଜ କରୁଛି। I love you. ଏବେ ଆଉ ମୋ ଉପରେ ରାଗିନ ତ?
ମୁଁ କାହିଁକି ତମ ଉପରେ ରାଗିବି? ତମେ ତ ମୋ ଉପରେ ରାଗିଥିଲ। ଶୁଣ, ଏସବୁ ନାଟକ କରିବା ନା କିଛି ବି ଦରକାର ନାହିଁ।
ହଁ, ମୁଁ ତମ ଉପରେ ରାଗିଥିଲି। କାହିଁକି ରାଗିଥିଲି? କାହିଁକି ରାଗିଥିଲି? କାହିଁକି ରାଗିଥିଲି? ମନେ ପଡ଼ିଲା, ମନେ ପଡ଼ିଲା। ମୁଁ ରାଗିଛି କାହିଁକି ନା ତମେ ମୋତେ କିସ୍ କରୁନ।
ଆଦି ଶୁଣ, ବେକାର କଥା ନ କହିକି ଚାଲ ଚୁପଚାପ ଶୋଇଯିବ, ଚାଲ, ବହୁତ ଲେଟ୍ ହେଲାଣି।
ଆରେ, ତମେ ମୋତେ କିସ୍ ନ କରିବା ଯାଏଁ ମୁଁ ଏଠୁ କୁଆଡ଼େ ବି ଯିବିନି। ଏଇଠୁ ଗୋଟେ ପାଦ ବି ଏମିତି ହଟେଇବିନି। ଆଗ କିସ୍ କରିବ, ତାପରେ ଯିବି।
ଆଦି ପ୍ଲିଜ୍।
କହିଲି ନା, ଆଗ କିସ୍, ଆଗ କିସ୍ କରିବ, ନହେଲେ ମୁଁ ଏଇଠି ବସିଥିବି।
ଠିକ୍ ଅଛି ସାର୍, ଆପଣ ଏଇଠି ବସିଥାନ୍ତୁ, ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି।
ସାଉଁଟି ଚାଲୁଛି ଏବେ ସବୁ ସପନକୁ ହୃଦୟ ମୁଣିରେ, ସାଇତି ରଖୁଛି ଲେଖି ଆମ ଘଟଣାକୁ ମନ ଡାଏରୀ। କେମିତି କହ ତୁ କେବେ ବୁଝିବୁ ଏଇ ମୋ ମନର କଥାକୁ, ଚାତକ ପରି ଚାହିଁ ରହିଛି କେବେଠୁ ତୋ ପ୍ରୀତି ବର୍ଷାକୁ। ତୋ ଠାରୁ ଥରେ ଶୁଣିବା ପାଇଁ ମୁଁ ଆସୁଛି ନୀତି ପାଖକୁ ଧାଇଁ, କାହିଁକି କରୁଛୁ ଏତେ ହଇରାଣ? ଆମେ ଶିଖି ଦୁହେଁ।
ତମେ ତ ନିଜେ ମୋତେ କହୁଥିଲ ନା ଆମେ ହଜବେଣ୍ଡ ଆଉ ୱାଇଫ୍, ତାହେଲେ ନିଜ ହଜବେଣ୍ଡକୁ କିସ୍ କରିବାରେ ଅସୁବିଧା କୋଉଠି ଅଛି? ୱାଇଫ୍।
କ'ଣ କହିଲ? ୱାଇଫ୍? ଶୁଣ, ଆମ ଦି ଜଣଙ୍କ ଭିତରେ ନା ସେମିତି କିଛି ବି ରିଲେସନ୍ ନାହିଁ। ଆଉ ତା ଛଡ଼ା ତମେ ତ ମୋତେ ପସନ୍ଦ କରନି ନା, ତାହେଲେ ମୁଁ ତମକୁ କାହିଁକି କିସ୍ କରିବି? ଆଉ ଏମିତିରେ ବି କିସ୍ ତାକୁ କରାଯାଏ ଯିଏ ଯାହାକୁ ପସନ୍ଦ କରେ। ସେମାନଙ୍କ ଭିତରେ ସେଇ ଟାଇପ୍ର ସମ୍ପର୍କ ଥାଏ, ସେଇଥିପାଇଁ ସେମାନେ କିସ୍ କରନ୍ତି। ହେଲେ ଆମେ ଦୁହେଁ ତ ସେଇ ଟାଇପ୍ର ନୁହଁ ନା।
କିଏ କହିଲା ମୁଁ ତମକୁ ପସନ୍ଦ କରେନି, ଭଲ ପାଏନି? ଏ ଦୁନିଆରେ ଏମିତି କେହି ବି ନାହାନ୍ତି ଯେ ତମକୁ ପସନ୍ଦ କରିବନି ମୋତେ। ଯେବେଠୁ ମୁଁ ଭଲ ପାଇବା କ'ଣ ଜାଣିଛି, ସେବେଠୁ ମୁଁ କେବଳ ତମକୁ ହିଁ ପାଇଛି। ମୁଁ ତମକୁ ବହୁତ ଭଲ ପାଉଛି ମୁକ୍ତି, ବହୁତ। ଆଉ ତମକୁ ସବୁଠୁ ଅଧିକ ଘୃଣା ବି କରୁଛି, କାହିଁକିନା ତମେ ମୋ ଭଲ ପାଇବା ସହିତ ଖେଳିଛ, ମୋତେ ଧୋକା ଦେଇଛ, ବାହାଘରର ପ୍ରମିସ୍ କରିକି ମୋତେ ଅଧା ରାସ୍ତାରେ ଛାଡ଼ିକି ଚାଲି ଯାଇଛ। ତାପରେ ବି ମୁଁ ତମକୁ କେମିତି ବିଶ୍ୱାସ କରିବି, କେମିତି?
ହେଲେ ଆଦି, ଯୋଉଠି ଭଲ ପାଇବା ଥାଏ ସେଠି ବିଶ୍ୱାସ ଥାଏ। ତା ମାନେ କ'ଣ ତମ ମନରେ ମୋ ପାଇଁ ଏତିକି ଟିକେ ବି ବିଶ୍ୱାସ ନାହିଁ? ତମକୁ ଲାଗୁଛି ତମ ମୁକ୍ତି ଏତେ ବଡ଼ ଭୁଲ କରିପାରିବ?
ତାହେଲେ ତମେ ମୋତେ କାହିଁକି ଛାଡ଼ିକି ଚାଲି ଯାଇଥିଲ? ପ୍ଲିଜ୍ ଥରେ ମୋତେ କହିଦିଅ ସେ ରିଜନ୍ କ'ଣ?
ଯୋଉଠି ସତ ଭଲ ପାଇବା ଥାଏ ସେଠି ଜଣେ ଜଣଙ୍କୁ କିଛି କହିବାକୁ ପଡ଼େନି, ସେଠି ଆପେ ଆପେ ସବୁ ବୁଝି ହେଇଯାଏ। ହେଲେ ଆଦି, ମୋତେ ଲାଗୁଥିଲା ଆମ ଦି ଜଣଙ୍କ ସମ୍ପର୍କ ବହୁତ ଷ୍ଟ୍ରଙ୍ଗ, ମୁଁ ନିଜକୁ ବହୁତ ଲକି ଭାବୁଥିଲି। ହେଲେ ସେସବୁ ଗୋଟେ ମୁହୂର୍ତ୍ତରେ ନଷ୍ଟ ହେଇଗଲା। ସେ ସବୁ କିଛି ଗୋଟେ ମୁହୂର୍ତ୍ତରେ ନଷ୍ଟ ହେଇଗଲା। ଆଉ ମୁଁ ଭୁଲ ହେଇଗଲି, ଭୁଲ ହେଇଗଲି।
ଭୁଲ ନଥିଲା କି ଆମ ସମ୍ପର୍କ ଭୁଲ ନଥିଲା ମୁକ୍ତି। ତାପରେ ବି ମୋ ବିଷୟରେ ଏମିତି କେମିତି ଭାବିପାରିଲ ତମେ କି ମୁଁ ତୁମକୁ ଭଲ ପାଏନି ବୋଲି? ତମ ଉପରେ କେବଳ ମୋ ଅଧିକାର ଅଛି ମୁକ୍ତି, ଆଉ ମୋ ଉପରେ କେବଳ ତମର। ଆମ ଦି ଜଣଙ୍କ ଭିତରେ କେହି ବି ଆସିପାରିବନି ମୁକ୍ତି। ମୁଁ କେବଳ ତୁମ ଜିଦ୍ ପାଇଁ ନତାଶାଙ୍କ ସହିତ ମ୍ୟାରେଜ୍ କରୁଛି, କିନ୍ତୁ ମୁଁ ଜାଣିଛି ତମେ ଏ ମ୍ୟାରେଜ୍ ହେବାକୁ ଦବନି। ସମସ୍ତଙ୍କୁ ଭୁଲ ପ୍ରମାଣିତ କରିକି ତମେ ମୋ ସାଥିରେ ରହିବ, ଆଉ ନତାଶାଙ୍କୁ ମୋ ସ୍ତ୍ରୀ ହେବାର ଅଧିକାର ତମେ କେବେ ବି ଦବନି। I know it. କିନ୍ତୁ ମୁକ୍ତି, ମୁଁ ଗୋଟେ କଥା ବୁଝିପାରୁନି, ତାପରେ ବି ତମେ ମୋତେ ସେଦିନର ସତ କ'ଣ ପାଇଁ କହୁନ? କାହିଁକି ସେ ଗୋଟେ କଥା ପାଇଁ ଆମ ସମ୍ପର୍କକୁ ବାଜିରେ ଲଗେଇ ଦେଇଛ କ'ଣ ପାଇଁ? ଗୋଟେ କଥା ମନେ ରଖ ମୁକ୍ତି, ଯୋଉ ଲାଇଫରେ ତମେ ନାହଁ ସେ ଲାଇଫ ମୋର ଦରକାର ନାହିଁ। ମୁକ୍ତି ବିନା ଆଦିର ମାନେ ହିଁ କିଛି ନାହିଁ, କିଛି ବି ନାହିଁ।
ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ତୋ ବିନା ମୁଁ ଶୂନ। ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ଆଣିଦେଲୁ ଅସରାଇ ବାସ୍ନା ଭିଜା ଶ୍ରାବଣ, ତୋ ଛାଇରେ ଛପିବାକୁ ଚାହେଁ ସବୁଦିନ।
ମୋ ଉପରେ ତୋର ସବୁ ଅଧିକାର, ମୋ ଉପରେ ତୋର ସବୁ ଅଧିକାର, କଲୁ ମତେ ସମାନ।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ବେରଙ୍ଗୀ ମନ ସାତ ରଙ୍ଗୀ ହେଲା ତୋ ପାଇଁ, ହଁ ତୋ ପାଇଁ। ଜୀବନ ବି ପାଇଗଲା ଯିବାର ବାହାନା, ବଞ୍ଚିବି ମୁଁ କେମିତି ଯେ ମୁହୂର୍ତ୍ତଟେ ତୋ ବିନା। ତୁ ଥିଲେ ପାଖରେ ସବୁ ପାଇଯିବି, ଚାହେଁ ନା କିଛି। କାଇଁ ଲାଗୁଛି, କାଇଁ ଲାଗୁଛି ମତେ କି ପ୍ରେମ ହେଇଛି, କାଇଁ ଲାଗୁଛି, କାଇଁ ଲାଗୁଛି ମତେ କି ପ୍ରେମ ହେଇଛି।
ଏ ତମେ ଏଇଠି କ'ଣ କରୁଛ?
ଓହୋ, ସକାଳୁ ସକାଳୁ ଝଗଡ଼ା ନ କଲେ ତମ ମନ ଶାନ୍ତି ହଉନି ସ୍ୱାମୀ।
ତୁମେ ମୋ ସର୍ଟ କାଇଁ? ମାନେ ମୁଁ ଗୋଟେ କଥା ବୁଝିପାରୁନି, ତମେ ଏଇଠି ମୋ ବେଡ୍ରେ କ'ଣ କରୁଛ? ମାନେ ମୋ ସହିତ ଶୋଇବା ପାଇଁ ତମର ସାହସ କେମିତି ହେଲା?
ସ୍ୱାମୀ, ମୁଁ ତମ ସ୍ତ୍ରୀ, ଆଉ ମୁଁ ତମ ସହିତ ବେଡ୍ ରହିବି ନା କଣ? ସେ ଉପର ମୁଇଁ ନତାଶା ଅଛି କି ତମ ବେଡ୍ରେ ରହିବ ନା କଣ?
ଏ ଶୁଣ, ବେକାର କଥାବାର୍ତ୍ତା ବନ୍ଦ କର। ଏଇଠି ତମେ ମୋ ସହିତ କ'ଣ କରୁଥିଲ ସେ କଥା କୁହ। କ'ଣ ହେଲା?
ଗୋଟେ ସ୍ତ୍ରୀ ତା ସ୍ୱାମୀ ସହିତ ଯାହା କରିବା କଥା ମୁଁ ସେଇଆ କରୁଥିଲି। ଆଉ ଆମ ଭିତରେ ସେଇ ସମ୍ପର୍କ ରହିବା ଦରକାର ନା।
ଏ ଚୁପ୍ କର ଜଙ୍ଗଲି ବିଲେଇ, ମୋ ସହିତ ନା ୟାଡ଼ୁ ସାଡ଼ୁ କଥା ହେବା ବନ୍ଦ କର। ମୁଁ ଜାଣିଛି ତମେ ଏଇଠି ମୋର ଫାଇଦା ଉଠାଉଥିଲ।
ହଁ ହଁ ହଁ, ପୁରା ସତ୍ୟବାନ ସତ୍ୟ ପୁରୁଷଟା ତମେ ହଉ ନା। ଆଚ୍ଛା, ତମେ କ'ଣ ଜାଣିନ ତମେ କାଲି ରାତିରେ କ'ଣ ସବୁ କରିଛ?
କ'ଣ କରିଛି ମୁଁ? କ'ଣ କରିଛି? କ'ଣ ହେଲା?
ତମେ ନା ମୋର ଏଇ ହାତ, ନା ନା ନା, ମୋର ଏଇ ହାତ ଧରିଥିଲ, କହୁଛ ସେଥିରେ କିଛି ବି ଜାଣିନ। ମୁଁ ଯେତେ ଥର ଯିବାକୁ ଚେଷ୍ଟା କରୁଥିଲି ତମେ ମତେ ସେତେ ଥର ଟାଣି ଟାଣିକି ଏଇ ବେଡ୍ରେ ପକଉଥିଲ। ସେଥିରେ ତମେ କହୁଛ ତମେ କିଛି ବି ଜାଣିନ।
ଏଇ ମିଛ, ମିଛ। ମୁଁ ଏମିତି କେବେ ବି କରିନଥିବି, ମିଛ କହୁଛ ତମେ।
ହଉ ଠିକ ଅଛି। ହେ ଦେବୀ ମା, ତମେ ମତେ କେମିତି ସ୍ୱାମୀ ଦେଇଛ? ଦେଖ, ସବୁବେଳେ ମୋ ଉପରେ ଖାଲି ଦୋଷ ଦଉଛନ୍ତି। ମୁଁ ଯାଉଛି ଏବେ ସମସ୍ତଙ୍କୁ ଡାକିକି ଆଣୁଛି, ଆଉ ସମସ୍ତଙ୍କୁ ସବୁ କହିବି ଯେ ତମ ସହିତ କ'ଣ କ'ଣ କରିଛ। ରୁହ ଜେଜେମା।
ଆରେ ଶୁଣ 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 ଶୁଣ, ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ। ଦେଖ ମୋତି, ତମେ ସତ କୁହ, ତମେ ଏଇଟା ମଜାକ କରୁଛ ନା? ମୁଁ ତମ ସହିତ ସେମିତି କିଛି ବି କରିନି ନା? ଜୋକ୍ କରୁଛ ନା ତମେ? ହଁ,
ମଜାକ ପୁଣି ତମ ସହିତ? ଛାଡ଼, ଦେଖ ସେପଟେ ଦେଖ।
ଏସବୁ କ'ଣ?
ତମେ ହିଁ ମତେ ବାଧ୍ୟ କରିଥିଲ ଏମିତି ସବୁ କରିବା ପାଇଁ। ଆଉ ମୁଁ ତ ପତିବ୍ରତା ନାରୀ ନା, ଆଉ ମୁଁ ମୋ ସ୍ୱାମୀଙ୍କ କଥାକୁ କେମିତି ମନା କରିଦେଇଥାନ୍ତି? ତ ଆଉ ତମେ ତ ପୁରା ଜିଦ୍ ଧରିକି ବସିଲ, ସେଇଥିପାଇଁ ମୁଁ ଏମିତି କରିଥିଲି। ଭାବିଲି ସେଦିନ ସିନା ମୁଁ ନିଶାରେ ଏମିତି କରିଦେଇଥିଲି, ତାହେଲେ ସତରେ କରିବାରେ ଅସୁବିଧା କ'ଣ ଅଛି? ସେଇଥିପାଇଁ ତମ ଇଚ୍ଛାରେ ତମକୁ କିସ୍ କରିଦେଲି।
ତମକୁ ଏସବୁ କରିବା ପାଇଁ ଟିକେ ଲାଜ ଲାଗିଲାନି? ଛି ଛି।
ଲାଜ କ'ଣ ପାଇଁ ଲାଗିବ ସ୍ୱାମୀ? ଆମ ଭିତରେ ତ ଏମିତି ସବୁ ହେଇଛି ନା, ସେଥିପାଇଁ।
Shut up! ସେଦିନ ଆମ ଭିତରେ କିଛି ବି ହେଇନଥିଲା। ମୁଁ ଜାଣି ଶୁଣି ମୋ ଦେହରେ ଦାଗ କରିଥିଲି ତମକୁ ଫସେଇବା ପାଇଁ।
ନା ନା ନା, ଫସିବା ପାଇଁ ଚାହୁଁନଥିଲି। ସେଦିନ ନିଶାରେ ଥିଲ ନା ତମେ, ନିଶାରେ ଥିଲ, ସେଇଥିପାଇଁ ତମକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଥିଲି, ତମ ଭଲ ପାଇଁ। ହଁ, କିନ୍ତୁ ଏସବୁ କ'ଣ? ହଁ,
ଏସବୁ ସତ, କାଲି ରାତିରେ ଆମ ଭିତରେ ଏମିତି ସବୁ ହେଇଛି।
ମିଛ କଥା। ଏ ବାହାଘର ଅଟକେଇବା ପାଇଁ ତମର ଏସବୁ ମିଛ ବାହାନା।
କ'ଣ କହିଲ? ମିଛ ବାହାନା? ତମେ ନିଶାରେ ରହିବ, ମୋ ହାତକୁ ଜବରଦସ୍ତ ଟାଣିକି ଆଣିକି ପାଖରେ ରଖିକି କହିବ କିସ୍ କର, ତାପରେ ସବୁ ଦୋଷ ମୋ ଉପରେ ଦବ ନା ମୁଁ ମିଛ କହୁଛି? ଦେଖ ସ୍ୱାମୀ, ହେଇପାରେ ତମେ ବିଜନେସମ୍ୟାନ, କିନ୍ତୁ ସମ୍ପର୍କରେ ବିଜନେସ୍ ଜମାରୁ ବି ଚଳିବନି। ଆଉ ସମସ୍ତେ ଜାଣିଛନ୍ତି ମୁଁ ଏମିତି କିଛି ବି କରିପାରିବିନି। ଏଇସବୁ କାମ ତ ତମ ଭଳି ଦୁଷ୍ଟ ଦାନବମାନଙ୍କର।
କିନ୍ତୁ ମୁଁ ତ କାଲି ନତାଶାଙ୍କ ସହିତ ଏଇ ରୁମ୍ରେ ଥିଲି।
ଆଚ୍ଛା, ଏକଥା ବହୁତ ବଢିଆ ସେ ମନେ ଅଛି ନା? କାଲି ସେ ଉପର ମୁହିଁ ସହିତ ଏଇଠି ରହିକି ରୋମାନ୍ସ କରୁଥିଲ, ସେ ବି ବାହାଘର ପୂର୍ବରୁ। ହେଲେ ଆମ ଦି ଜଣଙ୍କ ବାହାଘର ହେଇସାରିଛି, ତାପରେ ବି କିସ୍ କରିଦେଲେ ତମକୁ ବହୁତ ପ୍ରୋବ୍ଲେମ ହେଇଯାଉଛି। ମୋ ସନ୍ଦେହ ନା ପୁରାପୁରି ଠିକ ଥିଲା, ତମେ ନା ସେଇ ଟାଇପ୍ର ପୁଅ,
ଏ ହ୍ୟାଲୋ, କୋଉ ଟାଇପ୍ ପିଲା?
ସେଇ ଟାଇପ୍ର ମ ଲୋଫର ଆଉ ଚିଟର ଟାଇପ୍ର।
ଏକ୍ସକ୍ୟୁଜ ମି, ମୁଁ ଲୋଫର ଆଉ ଚିଟର ନୁହଁ। ମୁଁ ଗୋଟେ ରେପ୍ୟୁଟେଡ୍ ବିଜନେସମ୍ୟାନ୍, ଓଡ଼ିଶାରେ ନମ୍ବର 1। ଆଉ ସେମିତିରେ ବି ମୁଁ ଚାହୁଁଥିଲି ତମ ସହିତ ରୋମାନ୍ସ କରିବା ପାଇଁ, କିନ୍ତୁ ବାହା ବେଦୀକୁ ଆସିଲନି କ'ଣ ପାଇଁ? ହଁ, ଆଟଲିଷ୍ଟ ସେ ନତାଶା ତମଠୁ 100 ଗୁଣରେ ଭଲ। ମୋତେ ବାହା ହେବା ପାଇଁ ରାଜି ତ ହେଇଗଲେ ନା?
ହବନି କେମିତି? ତାଙ୍କୁ କମ୍ପାନୀ ଦରକାର, ତମ ପ୍ରପର୍ଟି ଦରକାର, ଆଉ ତା ଭଉଣୀକୁ ତମ ବିଜନେସର ସାଥ ଦରକାର। ଆଉ ଶୁଣ, ମୁଁ ସେ ନତାଶା ଭଳିଆ ନୁହଁ ଯେ ତମକୁ କୌଣସି ସ୍ୱାର୍ଥ ରଖିକି ବାହା ହେଇଛି, ଆଉ ତ କୌଣସି ଲୋଭରେ ବି ତମ ଘରେ ପଡ଼ିକି ରହିନି। ମୁଁ ତ ତମକୁ ଭଲ
ତାହେଲେ ତମେ ଘରେ କ'ଣ ପାଇଁ ରହିଛ? ଏତେ ଇନସଲ୍ଟ ପରେ ବି ଏଇଠୁ କ'ଣ ପାଇଁ ଯାଉନ ତମେ? ତମେ କ'ଣ ମୋତେ ଭଲ?
ତମ ଭଲ ଚିନ୍ତା କରିକି ହିଁ ଘରେ ରହିଛି। କିଛି ଲୋକଙ୍କ ଠାରୁ ତମକୁ ବଞ୍ଚେଇବା ପାଇଁ ହିଁ ମୁଁ ଏଠି ରହିଛି। କିନ୍ତୁ ତମକୁ ତ ମୋ କଥାରେ ବିଶ୍ୱାସ ନାହିଁ ନା। କିନ୍ତୁ ଶୁଣି ରଖ, ଏ ମୁକ୍ତି ନା ହାରିବା ଶିଖିନି। ଆଜି ତମର ସେ ଉପରେ ମୁହିଁ ସହିତ ହଳଦୀ ଅଛି ନା, ଦେଖ ଚାଲ ସେଇଠି ସବୁ କିଛି ପ୍ରୁଫ୍ ହେଇଯିବ। ହଁ, ତାପରେ ତମେ ଜାଣିବ ଏ ମୁକ୍ତି କେବେ ବି ମିଛ କୁହେନି। ବାସ୍ ସେଇ ପର୍ଯ୍ୟନ୍ତ ନା ଟିକେ ଅପେକ୍ଷା କର, ଆଉ ଏଇ ନିଜର ମନକୁ କଣ୍ଟ୍ରୋଲରେ ରଖ, ନା କି ସେ ଉପର ମୁହିଁ ବାହାର ବାଲି ନତାଶା ସହିତ ହଳଦୀ କରିବାକୁ ଡେଇଁ ଡେଇଁକି ଚାଲିଯିବ।
ଓକେ, ବୁଝିଗଲି। ତମେ ଜେଲସ୍ ଫିଲ୍ କରୁଛ ନା? ହଁ, ମୋ ପାଇଁ?
ଏ ଜମା ବି ନୁହଁ, ବାସ୍ ସତକୁ ପ୍ରୁଫ୍ କରୁଛି।
ନା ମ, ଆସିଲ ଟିକେ ପାଖକୁ। ମତେ ଟିକେ ଜଳିବାର ବାସ୍ନା ଆସୁଛି ତ ସେ।
ବାସ୍ନା ହଉଛି?
ହଁ, କ'ଣ?
ତାହେଲେ ଗୋଟେ କାମ କର, ନିଜ ନାକକୁ ଟ୍ରିଟମେଣ୍ଟରେ ପଠେଇ ଦିଅ।
ଆରେ ଦେଖିକି ଦେଖିକି ଯାଅ, ଝୁଣ୍ଟିବ।
ହଁ, ଡାଇମଣ୍ଡ ରିଙ୍ଗ, ତା ସହିତ ଲାଟେଷ୍ଟ ନେକଲେସ୍ ପିସ୍, ଯେମିତି ସବୁଠୁ କଷ୍ଟଲି ଆଉ ଲୁକିଂ ବି ଆଟ୍ରାକ୍ଟିଭ୍ ହେବା ଦରକାର। ଆଫ୍ଟର ଅଲ୍ ଆଦିତ୍ୟ ଦାସର ସ୍ତ୍ରୀ ମାନେ ଦାସ ଇଣ୍ଡଷ୍ଟ୍ରିର ମାଲିକାଣୀ ପିନ୍ଧିବ, ଜିନିଷ ବି ତ ସେମିତି ଖାସ୍ ହେବା ଦରକାର ନା। ଆଉ ହଁ, ଯେମିତି କେଉଁଥିରେ କମ୍ପ୍ରମାଇଜ୍ ନ ହେବ ସେଥିପ୍ରତି ଧ୍ୟାନ ରଖିବ। ଠିକ୍ ଟାଇମ୍ରେ ଡେଲିଭରି ଦେଇଦେବ, ଓକେ?
ଧନଶ୍ରୀ, ଦେଖ ତ, ମୁଁ ଏସବୁ ଲେହେଙ୍ଗା ଚୁଜ୍ କରିଛି ଆଉ ଅର୍ଡ଼ର ବି କରିଦେଇଛି ବାହାଘର ଆଉ ରିସେପସନ୍ ପାର୍ଟି ପାଇଁ।
ରାଗିଣୀ, ମୁଁ ତୋତେ କହିଥିଲି ନା ଆଦି ଆଉ ନତାଶାର ଗୋଟେ କପଲ ଫଟୋ ସୁଟ୍ କରିବା ପାଇଁ। କ'ଣ ହେଲା?
ଓ ୟେସ୍ ଧନଶ୍ରୀ, ମୁଁ ଗୋଟେ ଫଟୋଗ୍ରାଫରକୁ କହିଦେଇଛି, ସିଏ ଆସିକି ହଳଦୀ, ବାହାଘର ଆଉ ରିସେପସନ୍ ସବୁ ସୁଟ୍ କରିଦେବ।
ଗୁଡ୍।
ଧନ, ମୋର ବହୁତ ଦିନର ସ୍ୱପ୍ନ ଆଜି ସତ ହେବାକୁ ଯାଉଛି, ଆଉ ଏସବୁ ତୋ ପାଇଁ ହେଇପାରିଛି। Thank you so much.
ନାଇଁ ନାଇଁ ରାଗିଣୀ, thank you କହିବାରେ କ'ଣ ଅଛି? ଆଦି ଆଉ ନତାଶା ଦୁହେଁ ଦୁହେଁଙ୍କୁ ଭଲ ପାଆନ୍ତି, ଆଉ ମୋର କର୍ତ୍ତବ୍ୟ ହେଲା ସେମାନଙ୍କୁ ଏକାଠି କରିବା। ମୁକ୍ତି, ଟିକେ ଶୁଣିବୁ? ମୁଁ କ'ଣ କହୁଥିଲି କି, ଆଦି ନା ସହ ନତାଶା ନା ଯୋଡ଼ି ହେଉଛି ବୋଲି ତତେ କଷ୍ଟ ହେଉଛି କି? ଦେଖ, ତୁ ତ ତୋ ନିଜ ଗୋଡ଼ରେ କୁରାଢ଼ି ମାରିଛୁ, ଆଉ ଏବେ ଭାବିଲେ କ'ଣ ଅଛି ଯେ? ଛାଡ଼, ମନ ଦୁଃଖ କରନା। ତୁ ଏ ଘରେ ରହୁଛୁ ଯେତେବେଳେ, ଆଉ ଏ ଘରେ ଏତେ ବଡ଼ ଫଙ୍କସନ୍ ଚାଲିଛି, ମାଗଣାରେ ତ ବସିକି ଖାଇବୁନି ନା, ସେଥିପାଇଁ କିଛି ନା କିଛି କାମ କରିବାକୁ ତ ପଡ଼ିବ ନା।
ଆଚ୍ଛା ଶାଶୁ ମା, ତମକୁ କିଏ କହିଲେ ମୁଁ ଏଠି ମାଗଣାରେ ରହୁଛି? ତା ଛଡ଼ା ସ୍ୱାମୀ ଘରେ ସ୍ତ୍ରୀ କ'ଣ କେବେ ମାଗଣାରେ ରୁହେ? ମୁଁ ଜାଣିଛି, ମୋ କଥା ଗୁଡ଼ାକ ତମକୁ ହସ ଲାଗିବ, କାହିଁକି ନା ତମେ ଭାବୁଥିବ ମୁଁ ମୋ ସ୍ୱାମୀଙ୍କର ଦ୍ୱିତୀୟ ବାହାଘର ଦେଖିକି ପାଗିଳି ହେଇଯାଇଛି। କିନ୍ତୁ ସତ କହୁଛି ଶାଶୁମା, ତମ ରାଣ ଖାଇକି କହୁଛି, ମତେ ଟିକେ ବି ଖରାପ ଲାଗୁନି କି ଟିକେ ବି ଫରକ ପଡୁନି। ତମେ ଖାଲି ଦିବା ସ୍ୱପ୍ନ ଦେଖୁଥାଅ, ହେଲେ ଆଗକୁ କ'ଣ ହବ ସେଟା ମୁଁ ଜାଣିଛି।
ଏଇ, ତତେ କ'ଣ ଲାଗୁଛି ଏଟା ତୋ ଗାଁ ମେଳା?
ରାଗିଣୀ ସାମନ୍ତରାୟ, ମତେ ଲାଗୁଛି ତମେ ବି ନା ଏମାନଙ୍କ ସହିତ ମିଶିକି ପାଗଳି ହେଇଯାଇଛ। ନା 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 ନା, ତମ ପ୍ଲାନ୍ ସକ୍ସେସଫୁଲ ହେଲାନି ବୋଲି ତମେ ପାଗଳି ହେଇଯାଇଛ। Am I right?
ଏତେ ସବୁ ହେଇଗଲା କିନ୍ତୁ ତୋ ଫୁଟାଣି ଭାଙ୍ଗିଲାନି ନା? ଲାଗୁଛି ପୁରା ବାହାଘରଟା ଦେଖିକି ହିଁ ତୁ ଏ ଘରୁ ଯିବୁ, ରାଇଟ୍?
ବାହାଘର କାହାର? ନାଇଁ, ମାନେ ବାହାଘର ହବା ପରେ ସ୍ତ୍ରୀର ଘର ତ ସେଇଟା ହେଇଥାଏ ଯୋଉଟା ତା ସ୍ୱାମୀର। ଆଉ ଏମିତିରେ ବି ମୁଁ ତମ ସ୍ୱାମୀଙ୍କ ଘରେ ହିଁ ଅଛି। ହେଲେ ହଁ, ଯିବା ସମୟ ତମର ନିଶ୍ଚୟ ଆସିଗଲାଣି।
ମୁକ୍ତି!
ଶାଶୁ ମା କାହିଁକି ନିଜ ଗଳାକୁ କଷ୍ଟ ଦଉଛନ୍ତି କହିଲେ? କିଛି କିଛି ବି ଲାଭ ହବନି। ୟାକୁ ମାନେ ଆପଣଙ୍କ ସାଙ୍ଗ ମିସ୍ ରାଗିଣୀ ସାମନ୍ତରାୟକୁ କୁହନ୍ତୁ ନିଜ ଭଉଣୀର ଲୁହ ପୋଛିବା ପାଇଁ ଟିକେ ଏନର୍ଜି ରଖିବ। କାହିଁକି ଫାଲତୁରେ ମୋ ସହିତ ଝଗଡ଼ା କରୁଛନ୍ତି କେଜାଣି? କଥାରେ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ତାହେଲେ ନିଜ ଇଜ୍ଜତ ମହତକୁ ନିଜ ପାଖରେ ରଖ ନା ପ୍ଲିଜ୍।
ଶୁଣ, ତୋର ଏ ଢଗଟ ମାଳି ତୋ ଗାଁରେ ଶୁଣିବୁ, ଏଠି ନୁହେଁ। ଆଉ ଗୋଟେ କଥା ଶୁଣ, ଆଜି ହେଉଛି ମୋ ଭଉଣୀର ହଳଦୀ। ଯଦି ସେଥିରେ ଟିକେ ବି ଗଡ଼ବଡ଼ ଆସେ ତାହେଲେ ମୁଁ ତୋତେ ଛାଡ଼ିବିନି।
ଓହୋ, ସେମ୍ ଡାଇଲଗ୍ ଶୁଣି ଶୁଣି ମୋ ମୁଣ୍ଡ ପୁରା ସତରେ ବିନ୍ଧା ହେଲାଣି। ଆରେ କିଛି ତ ନୂଆ କୁହ। ଛାଡ଼, ମୁଁ ଜାଣିଛି ତମେ କିଛି ନୂଆ କହିପାରିବନି। ମୁଁ କହୁଛି, ତମେ ଶୁଣ, ଏ ହଳଦୀ ଆଜି ହେଇପାରିବନି। ଆଦି ନିଜେ ହିଁ ଏ ହଳଦୀକୁ ଯିବେନି, ତାପରେ କ'ଣ ହବ? ଏ ହଳଦୀ ବିଧି କେମିତି ହବ?
ତୋ ସ୍ୱାମୀ ଉପରେ ତୋର ବହୁତ ଭରସା ନା? ହେଲେ ତୁ କ'ଣ ଜାଣିନୁ ତୋ ସ୍ୱାମୀ ଯେତେବେଳେ ଯାହାକୁ କଥା ଦିଏ ତାକୁ କେମିତି ପୁରା କରେ? ଆଦି ଖାଲି ହଳଦୀକୁ ଯାଉନି, ବରଂ ସେ ଅଲରେଡି ପହଞ୍ଚି ସାରିଲାଣି।
ତମେ ଭୁଲ ନଥିଲ କି ଆମ ସମ୍ପର୍କ ଭୁଲ ନଥିଲା ମୁକ୍ତି, ତାପରେ ବି ମୋ ବିଷୟରେ ଏମିତି କେମିତି ଭାବିପାରିଲ ତମେ କି ମୁଁ ତୁମକୁ ଭଲ ପାଏନି ବୋଲି? ତମ ଉପରେ କେବଳ ମୋ ଅଧିକାର ଅଛି ମୁକ୍ତି, ଆଉ ମୋ ଉପରେ କେବଳ ତମର। ଆମ ଦି ଜଣଙ୍କ ଭିତରେ କେହି ବି ଆସିପାରିବେନି ମୁକ୍ତି।
କ'ଣ ହେଲା? ଆଦି କେମିତି ତୋ କଥା ନ ମାନି ଚାଲିଗଲା ସେଇ କଥା ଭାବୁଛୁ ନା? ଆରେ ଆଦି ତ ତୋ ଉପରେ ଜମା ବି ଇଣ୍ଟରେଷ୍ଟେଡ୍ ନାହାନ୍ତି, ସେଇଥିପାଇଁ ତ ସେ ତତେ ଛାଡ଼ି ନତାଶାକୁ ବାହା ହେବା ପାଇଁ ରାଜି ହେଲେ। ଏବେ ବାସ୍ ତୋ ହାତରେ ମୁଁ ମୋ ଭଉଣୀର ହଳଦୀ ବିଧି ପୁରା କରିବି, ଆଉ ତାପରେ ଯାଇ ମୋ ରାଗ ଶାନ୍ତ ହବ।
ମୁକ୍ତି, ତମେ ଯେଉଁ ମିଠା ସବୁ ମଗେଇଥିଲ ସବୁ ଆସିଗଲାଣି।
ଠିକ୍ ଅଛି ସାର୍, ଆପଣ ଗୋଟେ କାମ କରନ୍ତୁ, ହଳଦୀ ଯୋଉଠି ହେଉଛି ଆପଣ ସେ ମିଠା ସବୁକୁ ସେଇଠିକି ନେଇକି ଚାଲିଯାଆନ୍ତୁ। କଥା କ'ଣ କି, ମୋ ସ୍ୱାମୀଙ୍କ ହଳଦୀ ନା, ସେଇଥିପାଇଁ ସମସ୍ତଙ୍କ ମୁହଁ ମିଠା ହେବା ଦରକାର।
ଓକେ।
ସାର୍, ସବୁ କିଛି ଠିକ୍ରେ କରିବେ, ଯେମିତି କୋଉଥିରେ ବି କମି ନ ହୁଏ, କାହିଁକି ନା ମୋ ସ୍ୱାମୀଙ୍କ ବାହାଘର ନା, ଆଉ ମୋ ସ୍ୱାମୀଙ୍କ ଅପମାନ ମାନେ ମୋ ଅପମାନ ସହ ସମାନ। ହଁ,
ଠିକ୍ ଅଛି, ଠିକ୍ ଅଛି।
ତମେ କ'ଣ ଭାବିଲ ମୋ ମନ ଦୁଃଖରେ କୋଉ ଘର କଣରେ ବସିକି ଲୁହ ଗଡ଼େଇକି କାନ୍ଦିଥାନ୍ତି? ମୁଁ ସେ ଝିଅ ନୁହଁ କି ସେ ଜମାନା ବି ଏବେ ନାହିଁ। ମୁଁ ହେଉଛି ଆଜିର ଝିଅ, ଯିଏ ଜବାବ ଦବା ବି ଜାଣିଛି ଆଉ ସିଚୁଏସନକୁ ହ୍ୟାଣ୍ଡେଲ କରିବା ବି ଜାଣିଛି। ଆଉ ହଁ, ମୁଁ ତମମାନଙ୍କ ଖୁସିକୁ ଦୁଇ ଗୁଣା କରିବା ପାଇଁ ସମସ୍ତଙ୍କ ପାଇଁ ମିଠା ମଗେଇଛି। ହେଲେ ଗଡ୍ ପ୍ରମିସ୍, ବିଶ୍ୱାସ କର, ସେ ମିଠାରେ ନା ମୁଁ ଜମାରୁ ବି ନିଶା ମିଶେଇନି, କାହିଁକି ନା ନିଶା ଦବାର ଅଭ୍ୟାସ ତମମାନଙ୍କର ଅଛି, ମୋର ନୁହଁ। ଆଉ ଗୋଟେ କଥା ଶାଶୁମା, ଏ ମିଠା ନା ସ୍ପେଶିଆଲି ଆପଣଙ୍କ ପାଇଁ ହିଁ ମଗେଇଛି। ଖାଇବେ, ଜମାରୁ ବି ମନା କରିବେନି, ନହେଲେ ସତ କହୁଛି ମୋ ମନ ନା ଭାରି ଦୁଃଖ ହବ। ହଁ।
ତତେ ପ୍ରେମ ରୋଗ, ମତେ ପ୍ରେମ ରୋଗ।
ୟାଠାରୁ ନାହିଁ ଆଉ ବଡ଼ ଭାଗ୍ୟ, ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଲଗେଇ ଦେ ଲଗେଇ ଦେ ଦାଗ।
କଣ୍ଟ୍ରୋଲ, ଏମିତି କଣ?
ପଇସା ଦଉନି।
ଦବା ଦବା।
ଧନ ପ୍ରେମ ଦଉନି।
ପ୍ରେମ ଦବ, ଏମିତି
ମାଗିଲ ଦେଲାନି।
ଦଉନି।
ଦବ।
ରାଗୁଛି।
ଦବା।
ରୋମି, କ'ଣ ଚାଲିଛି ଏସବୁ? ହଁ।
ଲଗେଇ ଦେ, ଲଗେଇ ଦେ ଦାଗ, ଲଗେଇ ଦେ, ଲଗେଇ ଦେ ଦାଗ। DJ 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 DJ.
ସ୍ୱାମୀ!
ଓହୋ ଧନ, ତମେ କାହିଁକି ହଉଛ ଉଛ ନା? ଆଜି ପୁରା ଆମର ହଳଦୀ, ଆମେ ଦି ଜଣ ଟିକେ ଏନ୍ଜୟ କରିବାନି?
କ'ଣ କହିଲ? ହଁ, ଆମର ହଳଦୀ, ଆମର ହଳଦୀ।
ହଁ, ଶାଶୁମା ଭାବିଛନ୍ତି ଆଦିର ହଳଦୀ ସାଙ୍ଗରେ ଆଜି ଆମ ଦି ଜଣଙ୍କର ବି ହଳଦୀ ହେଇଯିବ, ତା ସାଙ୍ଗରେ ରି ମ୍ୟାରେଜ ବି, ମାନେ ପୁନର୍ବିବାହ। ବ୍ୟସ୍ତ ହୁଅନି, ଟେନସନ ନିଅନି, ସବୁ ଭଲରେ ଭଲରେ ହବ। ଯେମିତି ଝିଅ ଜ୍ୱାଇଁ ବିଦା ହୁଅନ୍ତି, ଆମର ବି ଠିକ୍ ସେମିତି ବିଦାୟ ହବ। ତମେ କାନ୍ଦୁଥିବ, ମୁଁ ତମକୁ ସାନ୍ତ୍ୱନା ଦଉଥିବି। ଭାବିଛି ରାବଣକୁ କହିକି ଗୋଟେ ପୁଷ୍ପକ ବିମାନ ମଗେଇବି। ନା ନା, ସେଗୁଡ଼ା ବି ରାବଣ ଦେଇପାରିବନି। ଗୋଟେ ରକେଟ ମଗେଇଦେବି, ରକେଟରେ ବସିକି।